ମହେନ୍ଦ୍ରଗିରି ପର୍ବତର ଶୈବପୀଠ ଦର୍ଶନରୁ ଫେରିବା ସମୟରେ ରାସ୍ତାରେ ୨୦୦ ଫୁଟ ତଳକୁ ଖସିଲା ମ୍ୟାକ୍ସ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ଗାରାବନ୍ଧର ମଣିମାଳା ବୋଲି ଜଣାପଡ଼ିଛି। ଅନ୍ୟ ୬ ଜଣ ଆହତ ହୋଇଛନ୍ତି। ଗାରାବନ୍ଧ ଅଞ୍ଚଳର ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରେ ୧୪ ଜଣ ମହେନ୍ଦ୍ରଗିରି ପର୍ବତର ଶୈବପୀଠ ଦର୍ଶନ ନିମନ୍ତେ ଯାଇଥିଲେ। ସେଠାରୁ ଫେରିବା ସମୟରେ ଘଟିଛି ଦୁର୍ଘଟଣା। ଯାଇଥିବା ସମସ୍ତେ ଗାରାବନ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଅଞ୍ଚଳର ଲୋକେ ଓ ଗାରାବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି କଇଁପୁର ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କୁ ଅଧିକ ଚିକିତ୍ସା ପାଇଁ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗଜପତିରୁ ଶିଶିର କୁମାର ଗୌଡଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।